ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ରୂପା ଦିଦି ଆଉ ପିଣ୍ଟୁ ଭାଇ ଆମ ବ୍ଲଗ୍କୁ କମେଣ୍ଟ କରିଛନ୍ତି ଆଉ କ'ଣ କହିଛନ୍ତି, ଆଉ ଆମ ଚ୍ୟାନେଲଟିକୁ ବି ସିଏ ସବସ୍କ୍ରାଇବ୍ କରିଛନ୍ତି। ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓ ଲାଷ୍ଟରେ ହିଁ ଅଛି ସବୁ ଜିନିଷ ଆଉ ସେ କ'ଣ କହିଛନ୍ତି। ଆଉ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣ ସ୍କ୍ରିନ୍ରେ ଶୋ କରିଦେଇଛି, ଆଉ ଆପଣମାନେ ବି ଦେଖିପାରିବେ ସେ କ'ଣ କହିଛନ୍ତି। ଆଉ କମେଡ଼ି ଭଲ କମେଣ୍ଟ କରିଛନ୍ତି, ଆପଣମାନେ ବି ଦେଖନ୍ତୁ ଥରେ କି ସିଏ ତାଙ୍କର 1 ମିଲିୟନ୍ ଉପରେ ସବସ୍କ୍ରାଇବର୍ ଅଛନ୍ତି। ସିଏ ଆମ ଚ୍ୟାନେଲକୁ ଦେଖିବେନି କି ଆମ ଭିଡ଼ିଓ କି ଆମକୁ ଭଲ ଲାଗୁନଥିବ କି ଆମ ଛୋଟ ୟୁଜର୍ ବୋଲି ଆଉ ଆମକୁ ସପୋର୍ଟ କରିବେନି କି ଲାଇକ୍ ସବସ୍କ୍ରାଇବ୍ କରିବେନି। ଦେଖିଲା ବେଳକୁ ସେ ସେମିତି ନୁହନ୍ତି, ଆଉ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଛନ୍ତି ଆଉ କହିଛନ୍ତି ଏମିତି ସବୁଥର ସବୁଦିନ ହିଁ ସପୋର୍ଟ କରିବେ। ଆପଣମାନେ ବି ସେମିତି ଆମକୁ ଭଲ ପାଇବା ଦିଅନ୍ତୁ ଯେମିତି ରୂପା ପିଣ୍ଟୁ ଦେଇଛନ୍ତି। ମନରେ କିଛି ଗର୍ବ ଅହଙ୍କାର ଆଣନ୍ତୁନି କି କାହାକୁ ଏମିତି ଛୋଟ ବଡ଼ ୟୁଜର୍ ବୋଲି ବି ଭାବନ୍ତୁନି, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆମର ନ୍ୟୁ ବ୍ଲଗ୍ଟି ଆସିଯାଇଛି, ଆପଣମାନେ ଯାଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ସ୍କିପ୍ ନ କରି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଭଲ ଭଲ ବ୍ଲଗ୍ କରୁ, ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ମୁଁ ଏବେ ବେଶୀ କିଛି ନ କହି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଆଜି ବେଳାବେଳି ଉଠି ଯାଇଛୁ। ବୋଉ ଏବେ ଶାଗ ନେଇକି ପଳେଇ ଆସିଲେ। ଆଉ ସକାଳୁ କାଲି ରାତିରେ ଏତେ ଜୋର ଗରମ ହେଉଥିଲା ଯେ ମାନେ ଶୋଇ ବି ହେଲାନି। ରାତି ସାରା ଆମେ ଚେଇଁକି ଥିଲୁ ଆଉ ଭୋରୁ ଭୋରୁ ଶୋଇଲୁ। ମା ଏବେ ସକାଳୁ ଡାକିଲେ କି ରନିଂ କରିବା ଯିବା ପାଇଁ। ମୁଁ ମୋ ଡ୍ରେସ୍ ଆଣିନଥିଲି, ସେଥିପାଇଁ ମୁଁ ଯାଇପାରିଲିନି। ମା ପୁରା ଭାଇ ବି ମନା କରୁଥିଲେ ଆଉ କହିଲେ, ଭାଇ କହିଲେ ମୁଁ ଯିବିନି, ମା ପାଟି କଲେ। ଭାଇ ଏବେ ବାହାରି ହେଇଗଲେ। ମୁଁ ଏବେ ଅଛି ଘରେ, ଆଉ କେହି ନାହାନ୍ତି। ସମସ୍ତେ ଆସନ୍ତୁ। ଆଉ ଭାଉଜ ଆସିଲେ ମୁଁ ଏବେ ଡ୍ରାଇଭିଂ କରିବାକୁ ଯିବି।
ଦେଖିଲି କ୍ଷୀର ଫୁଟିଲାଣି କଣ?
ସକାଳୁ ସକାଳୁ ବୋଉ ଏଠି ଶାଗ ନେଇ ଆସିଲେଣି। ଏଠି ଅଛି ଅଛି, ଦେଖିବା ବୋଉ କୁଆଡ଼େ ଗଲେ। କାହାନ୍ତି?
ଆସିବନି କଣ ଡେରି ହେଇଗଲାଣି?
ଆଁ?
ଡେରି ହେଇଗଲାଣି।
ପପୁନା ବୋଧେ ଫୋନ୍ କରିଥିଲା। କ'ଣ କରୁଥାନା?
ଘରକୁ ନେବି ଏଇଟା ସବୁ।
ଘରକୁ ନେବୁ? ସେଥିପାଇଁ ପୁରଉଛି। ହଁ, ଶାଗ ଏଇ ବୋଉ ବାଛିକି ରଖିଦେଇଛନ୍ତି। ଆଜି ହବ ଶାଗ ଭଜା।
ଆମ୍ବଟା କିଏ ଦେଇଛି ବୋଉ?
ଆଁ?
ବୋଉ।
ଆମ ଘରେ ଆଜି ଶାଗ ଭଜା ହବ। ଦେଖନ୍ତୁ କେତେ ବିୟର ବୋତଲ ଏଠି ପଡ଼ିଛି। ଭାଉଜ ପଳେଇ ଆସିଲେ ଏଇ। ହଁ, ଏଇନା ଫୋନ୍ କରିଥିଲା। ମା କହିଲା ସେ ଆସିନି। ଆଉ ଭାଇ କୁଆଡ଼େ ଗଲା? ଆସିଲେ। ରନିଂ ମାନେ କଷ୍ଟ ହେଇଥିବ ନ ହେଇନଥିବ? ବନ୍ଦ ଥିଲା ଏତେ ଦିନ ନା, କଷ୍ଟ ହେଇଥିବ। ମୁଁ ଏ ଯିବି ନା ଏକାଥରେ ଗଲା, ଏକାଥରେ ଆଉ ଉଠି
ବହୁତ ଫୁଲ ତୋଳିଛି।
ଫୁଲ ତୋଳିଛୁ ଆଜି? କେମିତି ଉଠି ଏବେ ତ ଉଠିଲି, ଆଉ ତୋଳିଲୁ କେତେବେଳେ?
ବୋଉ, ମୁଁ ଫୁଲ ତୋଳିନି ଫୁଲ।
ମୁଁ ଉଠିଲା, ବୋଉ ଉଠିଲି, ବୋଉ ଶାଗ ପାରିକି ଆଣିଲାଣି।
ଖାଲି ପେଟ ଆମ୍ବ ଗୁଡ଼ା ଖାଇବୁ ଗଡ଼ିବ ତା।
ଯିବା ବାହାରେ ଆଜି ଶିଖିବାକୁ। କ'ଣ ହବ? ହେଇ ଆସିଲାଣି।
ଗାଡ଼ିରେ ଯିବ କହିଛୁ?
ଗାଡ଼ିରେ ଯିବୁ।
ଦିଟା ଯା ଆଉ ଖାଇକି ଯାଉନା ବେ।
କ'ଣ, ମୋର ଜମା ଇଚ୍ଛା ହଉନି।
ଖାଇବାକୁ ଆଉ ହଟି ମୋବାଇଲ କେଞ୍ଚୁନି।
ଯିବା। ହଁ, କୋଉଠି ଆମ୍ବ ଆଣିଲୁ? ସେ ଗଛରୁ ସେଇଟା କହୁଥିଲୁ, ସେଟା ଛିଣେଇ ଆଣିଲୁ?
ନା, ବୋଉ ଆଣିଦେଲା।
ଆଁ?
ବୋଉ ଆଣିଦେଲା।
ବୋଉ କୋଉଠି ଆଣିଲ?
ଏ ମା ଦେଲା ମତେ ମ ମୁଁ ସେଇ ରଖିଲି, ନେଇକି ଘଟି ସେ ନବରା କରିବୁ, ଏଇଟାକୁ ନେଇକି ଘଟି ଖାଇ।
ହଁ, ଖାଇଦେଲେ।
ଆଉ ଦିଟା ଆମ୍ବ ପାଚିଲା ମୁଁ ନେବି।
ପାଚିଲା ଆମ୍ବ ନେବି। ଆଉ ଗୋଟା ହେଇଛି ଏଇଠି, କୁଆଡ଼େ ଗଲା? ହେଇ, ଏଇ ଦୁଇଟା ହେଇଛି। ଏଇଟା ଏବେ ହଳଦିଆ ହେଇଗଲାଣି।
ଗୋଟାଏ ହଳଦିଆ।
ଗୋଟାଏ ହଳଦିଆ ହେଇଛି, ଆଉ ଟିକେ ହବ।
ନା, ସେ ସେ ଖାଉଛନ୍ତି।
ଆଁ?
କଣ କଣ?
କ'ଣ ହଉଛି ତୋର?
କଣ ବୋ ଚୁପ୍।
ଆଉ ରୁଟି ଗୋଟା ଦେଲୁ ଆଣି ଘରକି।
ଏମିତି କାହିଁ ହଉଛି? କ'ଣ ହଉଛି ତୋର? ଆଁ?
ଆମ୍ବ ହେଇଯାଇଛି, ପାଚି ଯାଇଛି, ଏବେ ତୋଳିବି।
ବୋଉ ଏଠି ଓଳଉଛନ୍ତି।
ତୁ ଯାଉ ଗାଧେଇବୁ ତୋର, ମୁଁ ଖରିକି ଦଉଛି।
ଧନ।
ଇଏ କଣ?
ଦେଖ।
ଆବେ, ତୁ ନଗିବା ଛୁଆ ନେବି ହେଇଛି ଏଠି। ଠିଆ ଠିଆ, ଧୋଇ ଦେ, ନେଇଯା।
ହାତ କଣ ବଢ଼ିଆ ପାଚିଛି ଯେ।
ମୁଁ ସେଇଆ ତାକୁ ପାଟି କରୁଥିଲି ଆଜ୍ଞା।
ତା ଧୋଉଛ କଣ?
ହଁ, ଧୋଇ ଦଉ, ଧୋଇ ଦଉ।
ଧୋଇ ଦେଇକି ବ୍ୟାଗରେ ପକାଅ, ବ୍ୟାଗରେ ପକାଅ। ଏଇଟା ଧନ ଛିଣ୍ଡେଇ।
ମୁଁ କହିଲି ତୁ ଗାଧେଇବୁ।
ଏକରଟା, ଏକରଟା, ହଁ।
ନା, ନାଇଁ ଦିଅ।
ହଁ।
ଯୋଉ
ପାଚି।
ଇଏ ଇଟିଲି ତରକାରୀ ସେ ଆଣୁଛି ରାଜା 50 ଟଙ୍କା ଖାଇଦେବ। ରୁଟି ଅଛି, ସବୁ ବାଣ୍ଟିକି ଖାଇଦେବ। ମୁଁ ଯାଇ ଛେଳିଟା ସିଆଡ଼େ ପଳେଇଲି ଦଉଡ଼ି, ହଁ, ଦଉଡ଼ିଟା ନେଇକି ଯାଇ ବାନ୍ଧିଦେବି ସେଇ।
ଆମ୍ବ ଆଉ ନାହିଁ।
ଚାରିଟା ଏବେ ଗୋଟେ ଖାଇବି।
ନା, ଖାଉନି, ନାଇଁ, ଆମ୍ବ ଖାଉନି।
ହାଁ?
ଆମ୍ବ ଥୋଇ ନା, ଖାଉନି, ତମ ଦେହ ଖରାପ ହବ।
ଦେଖିଲା ବେଳକୁ। ଦେହ ଖରାପ।
ହୁଁ।
ରଖିଦେ ଏବେ।
ହୁଁ, ଦେଖ।
ସାଢ଼େ କର।
ଦେଖ, ଆମ ଆମ୍ବ ଯାଇନି ବେଗ୍ ବସିବ, ନହେଲେ ସମସ୍ତେ ଖାଇଦେବେ ଗୋଟେ ଗୋଟେ କରିକି, ମୋ ଖାଇଲା ବେଳେ କିଛି ନଥିବ। କୁଆଡ଼େ ନେଇକି ଯାଉଛୁ ତାପନ? ତାପନ, ଏଠି ମା ଝିଅ କ'ଣ କଥା ହଉଛନ୍ତି।
ତାର ଇଏ କରିବୁନି, ଶୁଭିଲା? ଡ୍ରେସ୍ ପିନ୍ଧିଲା ବେଳେ ତାର ଛାଡ଼ିବୁନି କିଛି। ସିଆଡ଼େ ଇଏ କରନା ତାର। ଡ୍ରେସ୍ ପିନ୍ଧିଲା ବେଳେ ତାର କିଛି ଫଟୋ ଇଏ କରି ଛାଡ଼ିବୁନି।
ଆସିଯାଇଛି।
କିନ୍ତୁ ମତେ ଚିହ୍ନିଛନ୍ତି ବୋଲି ସେ।
ଇଟିଲି ତରକାରୀ ଆସିଯାଇଛି ଏବେ। ବୋଉ ପାଣି ନେଇ ପଳେଇ ଆସିଲେଣି ଖାଇବେ ବୋଲି। ରାନୀ ଏଠି ବାଢ଼ୁଛନ୍ତି। ଭାଇ ଦୌଡ଼ିକି ଆସିକି ବସି ଥରେ ଦୌଡ଼ିବା ଯାଉଛନ୍ତି, ଆସିକି ବସି ଦେଇଛନ୍ତି।
ନା, ସେ ଘରେ ପ୍ଲେଟ୍ ଗଲା।
ଡ୍ରାଇଭିଂ ଶିଖ ଏଇନା ପଳେଇବି, ଯାଉଛି ଏଇନା ପଳେଇବି। ମତେ ଦଉନୁ। ମୁଁ ଏଇଠି ବସି। ହଁ, ସେଠି ପଳା।
ଭିତରୁ ଯା।
ଏଠି ପଳା, ମୁଁ ଏଇଠି ବସି।
ତମେ ଦି ଜଣ ଖାଇବ ତାକୁ?
ଆଉ ହଁ।
ବୋଉ ଖାଇବ, ମୁଁ ଖାଇବି, ଆଉ କିଏ ଖାଇବ?
ଭାଉଜ ପାଇଁ
ନାଇଁ, ବୋଉର ମୋର ଖାଇବ, ତମେ ଛୁଆ ଘରେ କଣ ଖାଇବ? ଝାଡ଼ା ଆଜ୍ଞା ହବ।
ଆଉ
ମୁଁ ଦୌଡ଼ିକି ଆଇକି ଶଳା ମତେ ନ ଦେଇକି ଦିଟା ଘରେ।
ଆବେ, ରୁଟି କୁଆଡ଼େ ଅଛି, ଘିନି ଆସୁନା।
କେତେ କାମ କରୁନା।
ଖାଇବୁ ରୁହ, ମତେ ତ ମୁଁ ଖାଇବୁ।
ବାବା ଖାଇବନି?
ବରା ଦିଟା ତୋର।
ତୋର ବରା ଦିଟା, ଇଟିଲି ଦିଟା।
ନା, ଇଟିଲି ନାହିଁ, ବରା ଦିଟା।
ଇଟିଲି ଦଉନୁ ରା।
ମୁଁ ଖାଇଦେବି।
ତୁ କଣ ଚିନାକୁ ଫାଳେ ଦେଇକି।
ନା, ମୁଁ ଟିକେ ଖାଇବି।
ଇଟିଲି ଖାଇବନି?
ଶୋଇପଡ଼ିଥିଲି ଆଉ ଏତେ ମାତ୍ରାରେ ଗରମ ହେଉଛି, ମାନେ କହିବାର କଥା ନାହିଁ। ଦୁଇ ଦୁଇଟା ଫ୍ୟାନ୍ ଚାଲିକି ବି କାମ, ମାନେ ଘର ଗରମ କମୁନି। ଆଉ ମୁଁ ବି ଉଠେଇଥିଲି, ଫ୍ରେଶ୍ ହେଇକି ଆମେ ଯିବୁ ଏବେ ଆମ ଘରକୁ। ଆଉ ଆସନ୍ତୁ ଦେଖିବା ରାନୀ ହେରିକା କ'ଣ କରୁଛନ୍ତି। ଏମିତି କ'ଣ ଦେଖିଛି ଯେ ଭିତରକୁ ପଶୁଛି? ସାର୍, କ'ଣ ଦେଖିଛୁ? ସେ ଦେଖନ୍ତୁ ଗୋଡ଼େଇଛି କ'ଣ, ଏଣ୍ଡୁଅ ବୋଧେ। ଯିବୁ ଘରକୁ, କାହିଁକିନା ବହୁତ ଦିନ ହେଲା ରହିଲୁଣୁ ଆଉ ବାପା ବି ସେଠି ହଇରାଣ ହେଉଥିବେ। ଆଉ ଆମେ ଆଜି ପଳେଇଯିବୁ। ଟିକେ ଟିକେ ତ ମନ ଦୁଃଖ ହେଉଛି, କାହିଁକିନା ମୋର ବି ମନ ଦୁଃଖ ହେଉଛି, ରାନୀ ପଳେଇଛି। ଆଉ ଆମ ଘରେ ରହିଥିଲୁ, ଏତେ ମଜାମସ୍ତି କରୁଥିଲୁ ଆଉ ସମସ୍ତେ। ରାନୀ ତ ସେଠି ରହିବେ, ମୁଁ ତ ସକାଳ ହେଲେ ସବୁଦିନ ଆସୁଛି, ଆପଣମାନେ ବି ଦେଖୁଥିବେ। ଆଉ ମୁଁ ଏଠି, ରାନୀ ଘରେ ଏକୁଟିଆ ରହିବେ, ମୁଁ 4ଟା ବେଳକୁ ଘରକୁ ଯିବି ଆଉ ପଳେଇଯିବୁ। ଆଉ ଏମିତି ହେବନି, ପୁଣି ନେକ୍ସଟ ରାନୀ ମେ 14 ତାରିଖ ଆମେ ଆସିବୁ। ଆଉ ପୁଣି ଗୋଟେ ଅଛି ପୁରା। ଆଜି ଆମେ ଶୋଇପଡ଼ିଥିଲୁ ଆଉ ପ୍ରବଳ ଗରମ ହେଉଛି କି ଏମିତି ଗରମ ଘରେ ବି ରହି ହେଉନି। ଆମ ଘରେ ଦୁଇ ଦୁଇଟା ଫ୍ୟାନ୍ ଚାଲିଛି, ତାପରେ ବି ଘରେ ଜାଗା ହେଉନି। ଆଉ ଏମିତି ବାହାରେ ହିଁ ଆମେ ବୁଲୁଛୁ ଆଉ ରାତିରେ ବି ଶୋଇ ହେଉନି, ଏତେ ମାତ୍ରାରେ ଗରମ ହେଉଛି। ଆଉ ଆଜି ଆମେ ପଳେଇବୁ ଆମ ଘରକୁ, ରାନୀ ମୁଁ ବି ପଳେଇଯିବୁ। ସିଏ ବି ଆଉ ଏତେ ବ୍ଲଗ୍କୁ ଆସିପାରିବନି। ଆଉ ସେ ଯେବେ ବି ମୋତେ ଫାଙ୍କା ମିଳିବ ମୁଁ ଘରକୁ ଯିବି, ଗଲେ ସିଏ ମୁଁ ଆମ ବ୍ଲଗ୍ରେ ଆସିବେ। ଆସନ୍ତୁ ଆମେ ବୁଲିବା, ଆମ ବାରି ଦେଖିବା, ବାରି କ'ଣ ସବୁ ଲାଗିଛି।
ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଆଜି ଗୋଟେ ଖୁସି ଖବର ଅଛି, କାହିଁକିନା ରୂପା ଦିଦି, ପିଣ୍ଟୁ ଭାଇ ଆମ ବ୍ଲଗ୍ ଦେଖିଛନ୍ତି ଆଉ ଆମ ବ୍ଲଗ୍ରେ କମେଣ୍ଟ କରିଛନ୍ତି। ଆଉ ମୁଁ ସ୍କ୍ରିନ୍ରେ ବି ଦେଖାଇ ଦେଇଛି, ଦେଖନ୍ତୁ। ସିଏ କମେଣ୍ଟ କରିଛନ୍ତି କି ଆଉ ତମ ଭାଇ, ତମ ଫ୍ୟାମିଲି ବହୁତ ସୁନ୍ଦର ଆଉ ତମେ ଭଲ ଭଲ ବ୍ଲଗ୍ କରୁଛ ଆଉ ମୋର ସପୋର୍ଟ ଅଛି। ଆପଣମାନେ ବି ଦେଖିଦିଅନ୍ତୁ। ଆଉ ସିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ଦେବା ଭୁଲିବେନି, ସବସ୍କ୍ରାଇବ୍ କରିବା।
ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ହିଁ ଭଲ ଭଲ ବ୍ଲଗ୍ କରିବୁ।
ବୋଉଙ୍କୁ ନେଇକି ଯୋଉ ଚାଉଳ ଆଣିବୁ।
ଚାଉଳ ଆଣିବ।
ଛାଡ଼ି ଦେଇ ପଳେଇ।
ଯାଉଛି ଏବେ, ଚାଲ। ନାନୀ ଏବେ ଅଛନ୍ତି।
ଭାଇ ଏବେ ପଳେଇଗଲେ ଚାଉଳ ଆଣିବା ପାଇଁକି। ଆଉ ଅଳ୍ପ ସମୟ ହେଲେ ଘରକୁ ପଳେଇଯିବୁ ମୁଁ। ଶନିବାର ଯିବା କଥା, ଶନିବାର ଯାଇପାରିଲିନି। କ'ଣ ହେଲା? ପଳେଇଯିବୁ ଆଜି। ଆଜି ପଳେଇଯିବି। ଭଲ ଲାଗୁନି, ଦେହ ଖରାପ ଲାଗୁଛି, ଜ୍ୱର ହେଇଯାଇଛି ମୋତେ। ଚାଲ ଯିବା। ଭାଉଜ, ମୋ ମା କ'ଣ କରୁଛନ୍ତି? ବସିଛୁ। ସକାଳୁ ଶୋଇଛି, ନିଦ ଭାଙ୍ଗୁନି ମୋର। କାଲି ରାତିରେ ବହୁତ ଜୋର ଗରମ ହେଇଛି। କ'ଣ କହିଲ, ରାତି ସାରା ମୁଁ ପୁରା ଅନିଦ୍ରା, ଫୋନ୍ ଖେଳୁଛି। 100ରୁ 100 ଚାର୍ଜ ଥିଲା, ମୁଁ ଚାର୍ଜ ସରେଇକି ଦେଖି ରାତି 3ଟା ନା 4ଟା ରାତିରେ ମୁଁ ଶୋଇଛି। କ'ଣ ହେଇଛି?
ଗଲା।
କ'ଣ ହେଇଛି?
ନା, ପାଣି
ମତେ ଗୋଟେ ଥଣ୍ଡା ପିଇବି।
ଜମା ନୁହେଁ, ଏଇଥିପାଇଁ ତ ଦେହ ଖରାପ ହଉଛି।
ଗୋଟେ ଥଣ୍ଡା ଅନ୍ନ ପିଇବି। ଆ ଭାଇ ଗୋଟେ କ'ଣ ରେଟ୍ର ପିଇବ କ'ଣ, ସେଇଟା ଆଣି ପିଇବି। କ'ଣ କରିବା, ଘର ମିସ୍ କରିବି, ଭଲ ଲାଗୁନି।
ଗୋଟେ ଭଲ ଲାଗେ ବର୍ଷା ହବ ବୋଧେ ନା? ବର୍ଷା ଗୁଡ଼ା କୋଉଦିନ ଭଲ ଲାଗି ହବ, ସେଥିପାଇଁ ଇଏ ହେଉଛି ନା। ପବନ ଦିଅନ୍ତା ଏତେ ହବା। ହଁ। ହଁ। ଏବେ ଆସିଗଲା ଆମ ଘରକୁ କାର୍ଡ଼ ମାଆଙ୍କ ପାଇଁ ଆଉ ଫ୍ୟାମିଲି ପୁରା ଯିବେ ବାହାଘରିଆ 24 ତାରିଖ, ସେଥିପାଇଁ ଆମ ଘରକୁ ଆସିଗଲା କାର୍ଡ଼। ଏବେ ଗୋଟେ ବାହା ଭୋଜି ହେଇଗଲା। ବୋଉ ପୁରା ଖୁସି ଅଛନ୍ତି ଭୋଜି ଖାଇବାକୁ ଯିବେ ବୋଲି। ହଁ, ବିସ୍କୁଟ ଗଲା ଗୋଟା ଫଟୋ ନେଇକି। ଇଏ ହେଉଛି ତାଙ୍କ ଦବାକୁ ଗଲା ବୋଧେ ଫଟୋ। ଫଟୋ ଦେବାକୁ ଗଲା ବୋଧେ, ଫଟୋ ଦେବାକୁ ଗଲା ବୋଧେ ସେ ଗ୍ରୁପରେ କ'ଣ। ଭାଇ ଏବେ ଏଠି ଶୋଇ ପଡ଼ିଛନ୍ତି। 3ଟା ବେଳେ ଶୋଇଲେ, ମୁଁ ଉଠେଇଲି, ସେ ଶୋଇଲେ। ଏବେ କାର୍ଡ଼ଟାକୁ ଏଇଠି ରଖିବା। ତାକୁ ବୋଉ, ଆକୁ ବୋଧେ ଗରମ ହେଉଛି। ଏମିତି କ'ଣ ହେଉଛି ସେ? କ'ଣ ହେଉଛି ତୋର? ଆଉ ଖାଇବା ଜିନିଷ। ହଁ, ଆଜି ଏମିତି ଭୁକୁଛି, ଜୋରେ ଡେଉଁଛି। ଖାଇନି କି ଆଜି? ହଁ, ଖାଇନୁ ତୁ? ଘାସ ମୁଁ କିଛି ନାହିଁ ବା। ନାଇଁ, ଉଠିଛି ଟିକେ ଟିକେ, କ'ଣ ଉଠିଛି ଏମିତି ଘାସ।
ଉଠିଛି?
ହଁ, ମୁଁ ଭାବୁଛି ବୋଧେ ଘାସ ଗୁରା ସେଗୁରା। ଉତ୍ତରାର 24 ତାରିଖ ଭୋଜି। ହଁ, ବହୁତ ଖୁସି ଅଛି ବୋଉ। ସେତେବେଳେ କାର୍ଡ଼ କଥା ଶୁଣିକି ଖୁସି ହେଇଗଲା। ହଁ, କ'ଣ ହେଇଛି? କାଇଁ ବାନ୍ତି ହେଉଛି? ହଁ ହଁ, କୋରୋନା ପଳେଇ ଆସିଲା କି? ପେଟ କଣ? ସେ ସକାଳେ ଆମ୍ବ ଖାଇଦେଲୁନି, ସେଥିପାଇଁ। ଇଏ ଗୋଟେ ଯିଏ ଆସିଲା ଖାଲି ଓ ହେଉଛି, କିଛି କାମ। ଏଇଠି ପକେଇ ବଜା। କୋଉଠି ଯାଉଛୁ? ଔଷଧ ଖାଇ ବସି ଇଏ। ଘରକୁ ଆସ।
କ'ଣ ଦୋକାନ ଛଡ଼ା ପଳେଇ ଯାଉଛୁ? ବାହାଘର ଆଉ କେଇ ଦିନ ତୋର ହବ।
ଲୋକ ଦେଖିଲେ ବାହାର ପଇସା ଭାଙ୍ଗିଯିବ।
ବାହାଘର ପ୍ରସ୍ତାବ ଭାଙ୍ଗିଯିବ ମୋ ଝିଅର। ଚାଲ କଣ ଝଡ଼ିଗଲେ। ଏଇଠି ବ, ଏଇଠି ବ।
ବସୁନୁ।
ବସ ଏଇଠି। ଭଲ କି ଭଲ ପଚାନ, ବାହା ହବ କିଏ ତମେ?
ବସ।
ହଁ ବୋଉ, ଫାଷ୍ଟ ଯେତେବେଳେ ବାହା ହେଲା କ'ଣ ପଚାରିଲେ? ଦେଖିବାକୁ ଆସିଥିଲେ?
ଦେଖିନା ନା ପଚାରିନାହାନ୍ତି କିଛି।
ଆଉ?
ନା।
ଅଖାରେ ନେଇଗଲେ? ଆଁ, କେମିତି ବାହାଘର ହେଲା କେମିତି?
ମନ୍ଦିରରେ ହେଇଥିଲା।
ପୁଣି ଦେଖିବାକୁ ଆସିନାହାନ୍ତି?
ନା।
ଦି ହାତ ଜେଜେଙ୍କର ଆଉ ତାଙ୍କର ହାତ ଗଣ୍ଠି ପଡ଼ିକି ବାହାଘର ହେଲା।
ହାଟ ପୁଣି ଆମର ଯେମିତି ଦେଖିବାକୁ ଆଉଛନ୍ତି, ସେମିତି ଦେଖିବାକୁ ଆସିନାହାନ୍ତି? ବୋଉ ଦେଖିବାକୁ ଆସିନାହାନ୍ତି?
ଥରେ ଥରେ ନା ଆଉ।
ଥରେ ରାଜି ହେଇଗଲେ?
ଥରେ ଆସିନାହାନ୍ତି ଦେଖିବା ପାଇଁ।
ସେତେବେଳେ ବୋଉ
ଏଇଟା କି କଥା କହୁଛୁ?
ବୋଉ ବାହାଘର କାହିଁ, ସେତେବେଳେ ଅଲିଉଡ଼ ହିରୋଇନ୍ ଥିଲା ନା, ଅଲିଉଡ଼ କୁଇନ୍, ଅଲିଉଡ଼ କୁଇନ୍ ହେମ।
ଥରେ ଭିଡ଼ିଓ କରିବା।
ଗଛ ଏପର୍ଯ୍ୟନ୍ତ ଉଠିନି, ଗୋଟେ ଗୋଟେ ଗଛ ଉଠୁଛି। ପାଣି ଦିଆହେଇନି, ପାଣି ବୋଉଙ୍କୁ କହିବା ପାଣି ଦେଇଦେବେ। ଦେଖିବା, କହିବା। କୁଆଡ଼େ? ଏ ବୋଉ, ପାଣି ସେ ବାଇଗଣ ଗଛ ଦିଆହବନି? ଆଉ ଗଛ ଉଠିବ କେମିତି? ଶୁଖି ଯାଇଛି ସବୁ, ମଞ୍ଜି ପଡ଼ିଛି। ହଁ, ଆଜି କ'ଣ ହେଇଛି? ଆଜି 4ଟା ତ ଅଛି ନା, ଦେଇଦିଅନ୍ତ। ଓହୋ, ଏ କେଉଁଠି ଗଛ କି ସେ ଘାସ କିଛି ଜଣା ପଡ଼ୁନି। ଖାଇନୁ? କ'ଣ ହଉଛି? ଚୁପ୍ ର, କ'ଣ ହଉଛି ତୋର? ସେ ଆଜି ଖାଇନି ବୋଧେ, ଦିଆହେଇନି, ତାଙ୍କ ମନ ନାହିଁ ଆଜି। ସେଥିପାଇଁ ପୁରା ରାଗି ପୁରା, ଯିଏ ବି ଆସୁଛି ତାକୁ ଉପରେ ବୁକୁଛି ସିଏ। କ'ଣ ହଉଛି? ହଁ, କ'ଣ କହୁଛି?
ଖାଉଛି, ମତେ ଦଉନି।
ଯୋଉ ଖାଇବା ଜିନିଷ ବୋଧେ ଭାବିକି ସେ ସେଥିପାଇଁ ଭାବୁଛି। ଆଉ ତ ପାଣି ବହୁତ ଦେଇଦିଅ ସେ ପାଣି, ସେ ପାଣିଟା ଢାଳିଦିଅ, ଗରମ ପାଣି ହେଇଯାଇଛି ନା ସେ, ସେଥିପାଇଁ ରାଗି କିମ୍ବା ଶୋଷ କରୁଥିବ। ଦେଖିବାକୁ ପାଣି ଦେଲେ ପିଉଛି? ନାଇଁ, ପାଣି ପିଉନି, କ'ଣ ହେଇଥିବ? ଶୋଷ କରୁଥିଲା ବୋଧେ। ସେ ଗରମ ପାଣି ପିଉନି।
ତାତି ଯାଇଛି।
ତାକୁ ଶୋଷ କରୁଥିଲା, ସେଥିପାଇଁ ସେ ଇଏ ହେଇନି। କ'ଣ ହେଉଛି ପୁଣି? କ'ଣ ହେଲା? ଆଁ, କୁକୁର ଯେଉଁ କାମୁଡ଼ା କାମୁଡ଼ି ପୁଣି ପକାନ୍ତି, ଇଏ କାମୁଡ଼ିନି ଆଜି ପର୍ଯ୍ୟନ୍ତ କାହାକୁ, ସେଥିପାଇଁ ସେ ଏମିତି ହେଉଛି। କାମୁଡ଼ି ଦେଲେ ମୋ ହାତକୁ ପିଲେ ଭଲ।
କଣ ଧରୁଛି, ଖାଉଛି, ମତେ
ହଁ, କ'ଣ ଖାଉଛି ସେଥିପାଇଁ ଦଉନି। ସନ୍ଧ୍ୟା ହେବ, ଆମେ ବାହାରିକି ପଳେଇବୁ ଆଜି ଆମ ଘରକୁ। ମୋ ସମୁଦ୍ର ମୋ ଯିବା ନ ଯିବା ସାଙ୍ଗେ ସମାନ। ମୁଁ ସବୁଦିନ ସକାଳେ ହିଁ ଆସୁଛି, ସେ ସନ୍ଧ୍ୟା ବେଳେ ଯାଉଛି। ଏବେ ଦେଖିବା ଯାଇକି, ବାଇଗଣ ମଞ୍ଜି ପଡ଼ିଥିଲା, ସେ ମଞ୍ଜି ହେଲାଣି ନା ଅଛି